Hello everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟକୁ କରିବା। ଦ୍ୱିତୀୟ ଅଧ୍ୟାୟର ସମସ୍ତ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଆମେ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। ତ ଦ୍ୱିତୀୟ ଅଧ୍ୟାୟଟିର ନାମ କ'ଣ ଆମେ ଦେଖିବା। ପ୍ରଥମେ ଦ୍ୱିତୀୟ ଅଧ୍ୟାୟର ନାମଟି ଦେଇଛି ଆମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣର ଅର୍ଥ କ'ଣ? ଦ୍ୱି ମାନେ ହେଉଛି ଦୁଇ, ଯାହାର ଘାତ, ଯେଉଁ ସମୀକରଣର ଘାତ, ଯେଉଁ ସମୀକରଣର ସର୍ବୋଚ୍ଚ ଘାତ ଦୁଇ ରହିଥାଏ, ତାକୁ ଆମେ ଦ୍ୱିଘାତ ସମୀକରଣ କହୁଛେ। ତ ଏଠି ଆମେ ପ୍ରଥମେ ଦ୍ୱିଘାତ ସମୀକରଣର ଗୋଟେ ସାଧାରଣ ରୂପଟିକୁ ଲେଖିବା। ଦ୍ୱିଘାତ ସମୀକରଣର ସାଧାରଣ ରୂପଟି ହେଉଛି a x square plus b x plus c is equal to 0, ଯେଉଁଠିକି a not equal to 0 ହେଉଛି ତାର ସର୍ତ୍ତ। ଏହି ସର୍ତ୍ତ ରହିବାର ଅଛି। ଦ୍ୱିଘାତ ସମୀକରଣରେ କେବେ ବି ଏ ତମର ଜିରୋ ହେବାକୁ ହେବନି। ଯଦି ଏ ଜିରୋ ହେଇଯିବ, ସିଏ ଏଇ ଯେଉଁ ଏକ୍ସ ସ୍କୋୟାର ସହିତ ଯଦି ଗୁଣି ହେବ, ତ ଏଇଠି ବି ଜିରୋ ହେଇଯିବ। ଏଇଠି ଜିରୋ ହେଇଗଲେ ଆଉ ଇଏ ଯେଉଁ ସମୀକରଣଟି ଅଛି, ଏ ସମୀକରଣଟା ଦ୍ୱିଘାତ ରହିବ ନାହିଁ। କାହିଁକି? ଏଇଟା ଜିରୋ ହେଇଗଲା ଯଦି ବି ଏକ୍ସ ପ୍ଲସ୍ ସି ରହିବ ଖାଲି। ବି ଏକ୍ସ ପ୍ଲସ୍ ସିରେ ଏକ୍ସର ଘାତ କେତେ? ଏକ୍ସର ଘାତ କେବଳ ୱାନ୍, ନାଇଁ କି? କିନ୍ତୁ a x square plus a x ସ୍କୋୟାରରେ ଏକ୍ସର ଘାତ କେତେ ଅଛି? ଏଠି ଦୁଇ ଅଛି। ତ ଏଇ ଯେଉଁ ସମୀକରଣର ସବୁଠୁ ଅଧିକ ଘାତ, ଯେଉଁଟା ବଡ଼ ଘାତଟା ଅଛି, କ'ଣ ସେଟା? ଏଠି ଏ ଏକ୍ସ ସ୍କୋୟାର ଅଛି, ଠିକ୍, ଯେଉଁଟାକି ଦୁଇ ଅଛି। ସେଥିପାଇଁ ଆକୁ ଆମେ ଦ୍ୱିଘାତ ସମୀକରଣ କହୁଛେ। ଯଦି ଏ ଜିରୋ ହେଇଯିବ, ତେବେ ଏଇଠି କ'ଣ ହେବ? ଶୂନ। ଟୋଟାଲର ମୂଲ୍ୟଟା ଆମର ଶୂନ ହେଇଯିବ, ଯାହାଦ୍ୱାରା କି ଆଉ ଏହା ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ସେଥିପାଇଁ a not is equal to 0 ଏଇ ସର୍ତ୍ତଟି ରହିଛି ଏଠି। ଠିକ୍ ଅଛି। ତ ଇଏ ହେଲା ଆମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣରେ ଆମେ ଆଉ କ'ଣ ଦେଖୁଛେ? ଦେଖ, ଇଏ ଯେଉଁ ଲାଷ୍ଟରେ ଆମେ ଯେଉଁ ସି ଦେଖୁଛେ, ଇଏ ହେଉଛି ଆମର ଧ୍ରୁବକ। ଧ୍ରୁବକ ମାନେ କ'ଣ? ଯାହାର ମୂଲ୍ୟ କି କନଷ୍ଟାଣ୍ଟ, ଯାହାର ମୂଲ୍ୟ ସ୍ଥିର। ଏଇଠି ମନେକର 5 ଅଛି ମାନେ 5 ହିଁ ରହିବ। ସି ମାନେ ସି ଅଛି, ସିର ମୂଲ୍ୟ ଯଦି 10 ଅଛି, 10 ରହିବ। କିନ୍ତୁ ଏଇଠି ଦେଖ, ଏକ୍ସ ଦେଖୁଛେ ଆମେ, ଏକ୍ସ ଏଠି ଏକ୍ସ ସ୍କୋୟାର, ଏ ଏକ୍ସ ଆଉ ଏକ୍ସ ସ୍କୋୟାର ଏ ଯାକ ଗୋଟେ ଗୋଟେ କ'ଣ ଏଇଟା ନା ଅଜ୍ଞାତ ରାଶି, ଯାହାର କି ମୂଲ୍ୟ ଆମେ ଜାଣିନେ। କ'ଣ କହୁଛେ ଆକୁ ଆମେ? ଅଜ୍ଞାତ ରାଶି। ଆଉ ଏ ଆଉ ବି ଏଇ ଯେଉଁ ଦୁଇଟା ଆମେ ଦେଖୁଛେ, ଆକୁ ଆମେ କ'ଣ କହୁଛେ? ଏ ଦୁଇ ଜଣଙ୍କୁ ଆମେ କହୁଛେ ସହଗ। କାହାର ସହଗ ନା ଏକ୍ସର ସହଗ। ଏକ୍ସର ସାଥିରେ ଅଛି ବି, ଏକ୍ସ ସ୍କୋୟାରର ସାଥିରେ ଅଛି ଏ। ତ ଏ ଦୁଇ ଜଣ ଯାକର ସହଗକୁ ଆମେ କ'ଣ କହୁଛେ? ଏ ଆଉ ବି। ଠିକ୍ ଅଛି। ଏକ୍ସର ସହଗ ହେଉଛି ଏ ଆଉ ବି, ସେଥିପାଇଁ ଆକୁ ଆମେ ସହଗ ବୋଲି କହୁଛେ। ଠିକ୍ ଅଛି। ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣର ଗୋଟେ ସାଧାରଣ ଆମର ତଥ୍ୟ ଏସବୁ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଦ୍ୱିଘାତ ସମୀକରଣର ଗୋଟେ ଉଦାହରଣ ନେବା। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଜାଣିଦେବା। ଏଇଟା ସିନା ଦ୍ୱିଘାତ ସମୀକରଣ ସାଧାରଣ ରୂପ, ଆମେ ଗୋଟେ ଉଦାହରଣ ବି ନେଇକି ଆମେ ଦେଖିଦେବା ଦ୍ୱିଘାତ ସମୀକରଣର। ଠିକ୍ ଅଛି। ଯେମିତି ଉଦାହରଣଟା ହେଉଛି x square minus 5x plus 6 is equal to 0। ଇଏ ହେଉଛି ତୁମର ଗୋଟେ ଦ୍ୱିଘାତ ସମୀକରଣ ଗୋଟେ ଉଦାହରଣ। ଦେଖ, ପ୍ରଥମେ ଏକ୍ସ ସ୍କୋୟାର ଅଛି। ଏକ୍ସର ଯେଉଁ ସହଗ ଏକ୍ସ ସ୍କୋୟାର ଯେଉଁ ଅଛି, ଆ ପାଖରେ ଯେଉଁ କିଛି ନାହିଁ ମାନେ କ'ଣ ଅଛି ଏଠି? କିଛି ନାହିଁ ମାନେ ଏକ ଅଛି ନା ନାହିଁ? ମାନେ ଇଏ ଆର ଯେଉଁ ସହଗଟା କ'ଣ ଅଛି? ଏକ, ମାନେ ଯେଉଁଟାକି ଏ ବୋଲି ଆମେ କହୁଛେ, ଏ ଏକ୍ସ ସ୍କୋୟାର। ସେମିତି ଏଠି ବି ଏକ୍ସ, ବି ମାନେ କେତେ ଏଠି? 5 ନା ନାହିଁ? ଆଉ ଏଠି ସି, ସିର ମୂଲ୍ୟ କେତେ ଏଠି? 6 ନା ନାହିଁ? ତ ଦେଖ, ଏଇଠି ଆର ଯେଉଁ ସି ଅଛି, ଆର ମୂଲ୍ୟ କନଷ୍ଟାଣ୍ଟ ଅଛି, 6 ବୋଲି ଅଛି, ଜାଣିଛେ ଆମେ। କିନ୍ତୁ ଏଇଠି ଆମେ ଦେଖ, ଏକ୍ସର ମୂଲ୍ୟ ଜାଣିଛେ କି? ଏଠି ଏକ୍ସ ସ୍କୋୟାର ମୂଲ୍ୟ ଜାଣିଛେ କି? ଜାଣିନେ। ସେଥିପାଇଁ ଇଏ ହେଲା ଆମର ଅଜ୍ଞାତ ରାଶି। ଇଏ ଆମର ଜାଣିଛେ, ସେଥିପାଇଁ ଇଏ ହେଲା ଆମର ଧ୍ରୁବକ। ଆର ମୂଲ୍ୟ ଜାଣିଛେ, ସିର ମୂଲ୍ୟ ହେଉଛି 6, ସେଥିପାଇଁ ଇଏ ହେଲା ଆମର ଧ୍ରୁବକ। ଠିକ୍ ଅଛି। ଇଏ ହେଉଛି ଆମର ଦ୍ୱିଘାତ ସମୀକରଣର ଗୋଟେ ଉଦାହରଣ। ଠିକ୍ ଅଛି। ତ ଚାଲ ଏବେ ଆମେ କ'ଣ ଶିଖିବା ନା ଏଇ ଯେଉଁ ଦ୍ୱିଘାତ ସମୀକରଣ ରହିଲା, ଏ ଦ୍ୱିଘାତ ସମୀକରଣକୁ କେମିତି ଆମେ ସମାଧାନ କରିବା। ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗ ରୂପେ ପ୍ରକାଶ କରିକି ଆମେ ତାକୁ ସମାଧାନ କରିବା। ସମାଧାନ କରିକି ଏକ୍ସର ମାନ ବାହାର କରିବା। ଏଇ ଯେଉଁ ଦ୍ୱିଘାତ ସମୀକରଣ ଆମେ ଦେଖୁଛେ, ଦୁଇଟି ଏକ୍ସ ରହିଛି। ଏଇଠି ଆମର କେତେଟା ବୀଜ ଅଛି ନା ଦୁଇଟି ବୀଜ ଆମକୁ ମିଳିବ। କେତୋଟି ବୀଜ ମିଳିବ ନା ଦୁଇଟି ବୀଜ ବା ଦୁଇଟି ମୂଳ। ଠିକ୍ ଅଛି। ତ ଏଇ ଯେଉଁ ଦ୍ୱିଘାତ ସମୀକରଣକୁ ଯଦି ଆମେ ସମାଧାନ କରିବା, ଆମକୁ ଆର ଦୁଇଟି ମୂଲ୍ୟ ବାହାରିବ। ଠିକ୍ ଅଛି। ଗୋଟିଏ ମୂଲ୍ୟକୁ ଆମେ ଆଲଫା ବୋଲି କହିବା, ଆଉ ଗୋଟେ ମୂଲ୍ୟକୁ ଆମେ ବିଟା ବୋଲିକି କହିବା। ଆଲଫା ଓ ବିଟାରେ ସେମାନଙ୍କୁ ସୂଚିତ କରିବା। ଠିକ୍ ଅଛି। ତ ଚାଲ ଏବେ ଆମେ ସମାଧାନ କରିକି ଦେଖିବା। ତ ମନେକର ମୁଁ ନେଲି ଯେଉଁ ଦ୍ୱିଘାତ ସମୀକରଣଟି ହେଉଛି a x square plus b x plus c, ୟାକୁ ଆମେ ଏବେ ସମାଧାନ କରିବା। ସମାଧାନ କରିକି ଏଥିରୁ ଆମେ ଏକ୍ସର ମାନ ବାହାର କରିବା। ଠିକ୍ ଅଛି। ତ ଏହି ସମୀକରଣରେ ଆମେ କ'ଣ ଦେଖୁଛେ? A x square plus b x plus c ଯେଉଁ ଅଛି, ସେ ବାମ ପାର୍ଶ୍ୱରେ ଅଛି, is equal to ପରେ ଯେଉଁ ଜିରୋ ଅଛି, ସିଏ ଆମର ଦକ୍ଷିଣ ପାର୍ଶ୍ୱରେ ଅଛି। ଆମେ ଯାହା ବି କରିବା, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଦୁଇଟି ଯାକ ପାର୍ଶ୍ୱକୁ ଲକ୍ଷ୍ୟ କରିକି ସେମ୍।
ଜିନିଷ କରିବାକୁ ପଡ଼ିବ। ଠିକ୍ ଅଛି, କାହିଁକି ବାମ ପାର୍ଶ୍ୱରେ ଯାହା ହେବ ଦକ୍ଷିଣ ପାର୍ଶ୍ୱରେ ବି ତାହା କରିବାକୁ ପଡ଼ିବ। ଠିକ୍ ଅଛି, ତ ଆମେ ଦେଖ ଏଇ ଯେଉଁ ସମୀକରଣଟି ଦେଖୁଛେ x square plus b x plus c, ଏଥିରେ ଆମେ ଯେଉଁ ପ୍ରଥମ ପଦଟି ଅଛି ଏ ଏକ୍ସ ସ୍କୋୟାର, ଏଥିରୁ ଆମେ ଏ କୁ ବାଦ ଦେବା ପାଇଁ ଟ୍ରାଏ କରିବା। ଠିକ୍ ଅଛି, ଏ କୁ ଯଦି ବାଦ ଦେଇଦେବା ତେବେ କ'ଣ ହେବ? ଏକ୍ସ ସ୍କୋୟାର ଖାଲି ରହିବ। ତ ଏ କୁ ଆମେ କେମିତି ବାଦ ଦେବା? ଏ କୁ ଯଦି ଆମେ ଆଉ ଥରେ ଏ ଦ୍ୱାରା ହିଁ ଯଦି ହରିଦେବା ତେବେ ଏ ବାଦ ପଡ଼ିଯିବ ନା ନାହିଁ? ତ ଆମେ ଏଇଠି କ'ଣ କରିବା? ଏ ଏକ୍ସ ସ୍କୋୟାରକୁ ଏରେ ହରିବା। ଏ ଏ କଟିଗଲା, ରହିଲା ଖାଲି ଏକ୍ସ ସ୍କୋୟାର। ଯଦି ଖାଲି ଆମେ କ'ଣ ମନ ଇଚ୍ଛା କ'ଣ ଏ କୁ ଏରେ କ'ଣ ହରି ଦେଇପାରିବା କି? ହରିପାରିବାନି। ଆମେ ମୁଁ କହିଥିଲି ଯାହା ବି କରିବା ବାମ ପାର୍ଶ୍ୱରେ ପୁରା କରିବା, ତା ସହିତ ଦକ୍ଷିଣ ପାର୍ଶ୍ୱରେ ବି ସେମ୍ ସେମିତି ଆମେ କରିବାକୁ ପଡ଼ିବ। ଠିକ୍ ଅଛି, ତ ଆକୁ ଆମେ ଏ ଏକ୍ସ ସ୍କୋୟାର ହରଣ ଏ କଲେ, ଯଦି ଆକୁ ବି ଆମେ ବି ଏକ୍ସ ହରଣ ଏ କରିବା, ୟାକୁ ବି ଆମେ ସି ବାଇ ଏ କରିବା ବା ସି ହରଣ ଏ କରିବା, is equal to ସେପଟେ ଜିରୋ ଅଛି, ଜିରୋ ବିଭକ୍ତ ଏ ଆକୁ ବି କରିବା। ଠିକ୍ ଅଛି, ତ ଏଠି କ'ଣ କଲେ ନା ଉଭୟ ପାର୍ଶ୍ୱକୁ ଆମେ ଏ ଦ୍ୱାରା ଭାଗ କଲେ ନା ନାହିଁ? ତ ଏଇଠି ଲେଖିଦେବା ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାଗଲା। ଠିକ୍ ଅଛି, ଲେଖିଦେଲେ ଆମେ। ତାପରେ ଦେଖିବା କ'ଣ ଆସୁଛି। ଦେଖ, ଏ କୁ ଏ କଟିଗଲା, ଆସିଲା ଆମର ଭ୍ୟାଲ୍ୟୁ କ'ଣ? X square plus b x by a plus c by a is equal to ଶୂନକୁ ଆମେ ଯାହାଦ୍ୱାରା ବି ହରିଲେ ଆମର ବା ଗୁଣିଲେ କ'ଣ ହେବ? ଶୂନ ହିଁ ଆସିବ। ତ ଇଏ ଆସିଲା ଆମର ଶୂନ। ଠିକ୍ ଅଛି, ଏବେ ଆମେ କ'ଣ ଦେଖିବା? ଏଇ ଯେଉଁ ସମୀକରଣରେ କ'ଣ କରିବା ଆମେ? ଦେଖ, ସି ବିଭକ୍ତ ଏ ଯେଉଁ ଅଛି ଆର ପାର୍ଶ୍ୱ ପରିବର୍ତ୍ତନ ଆମେ କରିଦେବା। ଦେଖ, ପ୍ଲସ୍ ସି ବାଇ ଏ ଅଛି, ଆକୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେଲେ ତାର ପାର୍ଶ୍ୱ ପରିବର୍ତ୍ତନ କରିଦେବା, ତେବେ ଆମର କ'ଣ ହେବ? ମାଇନସ୍ ସି ବାଇ ଏ ହେବ। ତ ଆମେ ଏମିତି ଲେଖିଦେବା x square plus b x ବିଭକ୍ତ a is equal to plus c by ଏଟା ସେପଟେ ଗଲେ ମାଇନସ୍ ସି ବାଇ ଏ ହେଲା। ତ ଆମେ ଲେଖିଦେବା ଏଇଠି କ'ଣ ଲେଖିବା ଆମେ ନା ସି ବାଇ ଏ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରାଗଲା ବୋଲି ଲେଖିଦେବା। ଠିକ୍ ଅଛି, ନେକ୍ସଟ ଦେଖିବା ଏବେ ଆମେ ସମୀକରଣଟିକୁ ଭଲସେ। ଏବେ କ'ଣ କରିବା? ଦେଖ, ଏକ୍ସ ସ୍କୋୟାରକୁ ଆମେ ଏମିତି ଲେଖିବା। ଏବେ ଏଇ ଯେଉଁ ଦୁଇଟି ପଦ ରହିଲା, ଏଇ ଦୁଇଟି ପଦକୁ ଆମେ କ'ଣ କରିବା? କିଛି ସୂତ୍ରରେ ତାକୁ ପରିଣତ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଯେମିତିକି ଦେଖ, ଏକ୍ସକୁ ମୁଁ ଏମିତି ଲେଖିଦେଲି, ଏକ୍ସର ହୋଲ୍ ସ୍କୋୟାର ଲେଖିଦେଲି, କ'ଣ ଭୁଲ ହେବ କି ନାଇଁ? ଏକ୍ସର ସ୍କୋୟାର is equal x square କା ନା ନାଇଁ? ପ୍ଲସ୍ ଦେଖ, ଆକୁ ମୁଁ ଏମିତି ଲେଖିଦେବି 2 a into b, b ମାନେ କ'ଣ ଆସିଛି, କ'ଣ ଅଛି ଏଠି? ବି ଏକ୍ସ ଠିକ୍ ଅଛି, ଏମିତି ଲେଖିଦେଲି ମୁଁ। ଏଟାକୁ ଲେଖିଲେ କ'ଣ ଭୁଲ ହେବ କି? ଟୁ ଏ ମାନେ କ'ଣ ଏକ୍ସ ଇଣ୍ଟୁ ବି ମାନେ ହେଉଛି ବି ବାଇ ଏ ବୋଲି ଲେଖିଦେଲି। ତ ଦେଖ, ଏଇଠି ଠିକ୍ ଅଛି କି ନାଇଁ? କାହିଁକି ମାନେ ବି ଏକ୍ସ ବାଇ ଏ ଅଛି ଏଠି। ଏଇଠି କ'ଣ ଆସୁଛି ଆମର? Two b x by a ହେଉଛି। ତ ଏକ୍ସଟ୍ରା ଗୋଟେ ଟୁ ଆସିଯାଇଛି। ଆମେ ଏକ୍ସଟ୍ରା ଟୁକୁ ହଟେଇବା ପାଇଁ ଏଇଠି କ'ଣ କରିବା? ତଳେ ଏଇଠି ଦୁଇ ଗୁଣିଦେବା। ତଳେ ଯଦି ଦୁଇ ଗୁଣିଦେବା, ଦୁଇକୁ ଦୁଇ କଟିଗଲା, ତ ବି ଏକ୍ସ ବାଇ ଏ ହିଁ ରହିଲା ନା ଏଇଠି? ତ ଏଇଠି କିଛି ପରିବର୍ତ୍ତନ ହେଲାନି, କିନ୍ତୁ ଏଇଟା ଏ ମିଳିଗଲା ଆମକୁ ଟୁ ଏ ବି। ବି ମାନେ କ'ଣ? B by two a। B ମାନେ କ'ଣ ଆସିଲା ଆମର? ବି ବାଇ ଟୁ ଏ। ଠିକ୍ ଅଛି, ଏଇଟା ଆସିଲା। ତ a square plus two a b plus b square, b ମାନେ ବି ବାଇ ଟୁ ଏର ହୋଲ୍ ସ୍କୋୟାର। ଏମିତି ଯଦି ଆମେ ଲେଖିଦେବା, ତ ଏଇଠି କ'ଣ ସୂତ୍ର ଆସିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଳେଇ ଆସିଲା ନାଇଁ କି? ଏକ୍ସ ପ୍ଲସ୍ ବି ବାଇ ଟୁ ଏର ହୋଲ୍ ସ୍କୋୟାର ସୂତ୍ର ପଳେଇ ଆସିଲା। କିନ୍ତୁ ଆମ ଇଚ୍ଛାରେ ଆମେ ଏଇଠି ବି ବାଇ ଟୁ ଏର ହୋଲ୍ ସ୍କୋୟାର ଗୋଟେ ଏଡ୍ କରିଦେଲେ ହେବ କି? ହେବନି ନା ନାଇଁ? ସେଥିପାଇଁ ଆମେ ଏଇଟାକୁ ପୁଣି ଥରେ ମାଇନସ୍ କରିଦେବା, ମାଇନସ୍ ବି ବାଇ ଟୁ ଏର ହୋଲ୍ ସ୍କୋୟାର। ସେମ୍ ଜିନିଷକୁ ଯଦି ଆମେ ପ୍ଲସ୍ କଲେ, ଆକୁ ମାଇନସ୍ ବି କରିଦେଲେ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ମାନେ ଆକୁ ଆମେ କିଛି ବି ଏଠି ଏଡ୍ କରିନେ, ତ ଯେମିତିକୁ ସେମିତି ରହିଲା। ଯାହା ଆମେ ଆଗରୁ ଲେଖିଥିଲେ ସେତିକି ହିଁ ରହିଲା। ଏକ୍ସ ସ୍କୋୟାର ପ୍ଲସ୍ ଏ ଟୁକୁ ଟୁ ବି କ୍ୟାନସେଲ୍ ହେଇଗଲା, ବି ଏକ୍ସକୁ ବି ଏକ୍ସ ଅଛି, ଏ କୁ ଏ ଅଛି, ସେମ୍ ଅଛି। ଆମେ କିଛି ବି ଏଠି ଏଡ୍ ଆଉ କରିନେ ବୋଲି ଆମକୁ ଜଣାପଡ଼ୁଛି ନା ନାଇଁ? କିନ୍ତୁ ଆମେ ଆକୁ ସୂତ୍ରରେ ଆଣିବା ପାଇଁ ଆମେ ଏଇଠି ଏଡ୍ କରିଲେ। ଠିକ୍ ଅଛି, is equal to ସେପଟେ କ'ଣ ଅଛି? ମାଇନସ୍ ସି ବିଭକ୍ତ ଏ ଅଛି ନା ନାଇଁ? ତ ଲେଖିଦେଲେ। ଏବେ ଆମେ କ'ଣ କରିବା? ଏଇଠି ଆମର ସୂତ୍ରର ଯେଉଁ ପଳେଇ ଆସିଲା, ଆକୁ ଆମେ ଲେଖିଦେବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଲେଖିଦେବା ଏଠି। ତ ଏ ମାନେ ହେଉଛି ଆମର ଏଠି ଏକ୍ସ, ତ ଏକ୍ସ ଲେଖିଦେଲେ। ଏ ମାନେ ଏକ୍ସ, ବି ମାନେ ହେଉଛି କ'ଣ? B by two a plus b by two ଏର whole square is equal to ଦେଖ, ଇଏ ମାଇନସ୍ ବି ବାଇ ଟୁ ଏର ହୋଲ୍ ସ୍କୋୟାରକୁ ଆମେ କ'ଣ କରିବା? ସେପଟେ ନେଇଯିବା। ତ କ'ଣ ହେବ? ଇଏ ପ୍ଲସ୍ ବି ବାଇ ଟୁ ଏର ହୋଲ୍ ସ୍କୋୟାର ହେଇଯିବ। ତ ଏଇଠି ଏପଟେ ଆଣିଦେଲେ, ମାନେ ଦକ୍ଷିଣ ପାର୍ଶ୍ୱକୁ ଆଣିଦେଲେ, ତ ରହିଲା ବି ବାଇ ଟୁ ଏର ହୋଲ୍ ସ୍କୋୟାର। ଏଇଟା ଦେଖ, is equal ସେପଟେ କ'ଣ ଅଛି? ମାଇନସ୍ ସି ବାଇ ଏ ଅଛି। ତ ଆମେ ଏଇଠି ଲେଖିଦେଲେ ମାଇନସ୍ ସି ବାଇ ଏ। ଆକୁ ଏବେ ଆମେ ଏମିତି ଲେଖିଦେଲେ, ଠିକ୍ ଅଛି। କିଛି ଭୁଲ ହେବ କି? ହେବନି। ଏବେ ଆମେ ଦେଖିବା କ'ଣ, ଆକୁ ଟିକେ ସମାଧାନ କରିବା। ଏଇଟା ଯେମିତି ଅଛି ସେମିତି ଲେଖିଦେବା। X plus b by two air whole square is equal to, ଦେଖ, ବିର ସ୍କୋୟାର କ'ଣ ହେବ? ବି ସ୍କୋୟାର ଆସିଲା, ବାଇ ଟୁ ଏର ସ୍କୋୟାର କେତେ ହେବ? ଦୁଇକୁ ଦୁଇଥର ଗୁଣିଲେ ଚାରି, ଏକୁ ଦୁଇଥର ଗୁଣିଲେ ଏ ସ୍କୋୟାର। ତ ଆସିଲା ଆମର four a square minus c by a ଆସିଲା ଏଇଠି, ନା ନାଇଁ? ଏବେ ଆମେ ଆକୁ ପୁଣି ଥରେ ଆହୁରି ସମାଧାନ କରିବା। ତ ଆମେ ବାମ ପାର୍ଶ୍ୱରେ ଯାହା ଅଛି ତାକୁ ଯେମିତି ସେମିତି ହିଁ ଲେଖିଦେବା। X plus b by two air whole square is equal to, ଦକ୍ଷିଣ ପାର୍ଶ୍ୱରେ ଯେଉଁ ଅଛି କ'ଣ? ଫୋର୍ ଏ ସ୍କୋୟାର, ଏଇଟା ତଳେ ଏ ଅଛି, ତ ଦୁଇ ଜଣ ଯାକର ଆମେ ଲସାଗୁ ନେବା। ଲସାଗୁ ନେଲେ କ'ଣ ଆସିବ ଆମର? ଫୋର୍ ଏ ସ୍କୋୟାର ଆସିଲା ଲସାଗୁ। ଫୋର୍ ଏ ସ୍କୋୟାରକୁ ଫୋର୍ ଏ ସ୍କୋୟାର କଟିଗଲା, ଆସିଲା ଉପରେ ଆମର ବି ସ୍କୋୟାର ମାଇନସ୍, ଆକୁ କ'ଣ କରିବା? ଫୋର୍ ଏ ସ୍କୋୟାରକୁ ଏ ହରିବା। ହରିଲେ କେତେ ହେବ? ଏକୁ ଗୋଟେ ଏ କଟିଲା, ଆଉ ରହିଲା ଫୋର୍ ଏ ଖାଲି ରହିଲା। ଫୋର୍ ଏକୁ ଆମେ ସିରେ ଗୁଣିବା, ନାଇଁ କି? ତ ଆସିଲା ଆମର କ'ଣ? ଫୋର୍ ଏ ସି ଗୁଣିଲୁ ବି ଏତିକି ଆସିଲା। ଏବେ ଆମେ କ'ଣ କରିବା? ଦେଖ, ଏ ସ୍କୋୟାରଟାକୁ ଆମେ ସେପଟେ ନେଇଯିବା। ସେପଟେ ନେଲେ କ'ଣ ହେବ? ସିଏ ଆମର ରୁଟ୍ ଓଭର ଅଫ୍ ହେଇଯିବ, ନା ନାଇଁ? Root over of b square minus four a c by four a square ହେଇଗଲା। ଏବେ ଆମେ ବର୍ଗମୂଳ ବାହାର କରିଦେବା, ନା ନାଇଁ? ରୁଟ୍ ଓଭର ଅଫ୍ ମାନେ କ'ଣ? ପ୍ଲସ୍ ଆଉ ମାଇନସ୍ ଦୁଇଟା ସଂଖ୍ୟା ଆସୁଥିବ, ନା ନାଇଁ? X plus b by two a is equal to, ଦେଖ, ତଳର ଯେଉଁ ଫୋର୍ ଏ ସ୍କୋୟାର ଅଛି ତାର ବର୍ଗମୂଳ ଫାଷ୍ଟ ବାହାର କରିବା। ରୁଟ୍ ଓଭର ଅଛି, ଦେଖ, two a into two a, two ଏକୁ ଯଦି ଆମେ ଦୁଇଥର ଗୁଣିବା ତେବେ ଆମର କ'ଣ ଆସିବ? ଫୋର୍ ଏ ସ୍କୋୟାର ଆସିଯିବ। ଯଦି ପ୍ଲସ୍ରେ ଗୁଣିଲେ ପ୍ଲସ୍, ଯଦି ମାଇନସ୍ରେ ଗୁଣିଲେ କ'ଣ ହେବ? Minus two a minus two a, minus minus plus ହେଇଗଲା, ସେଇ ଫୋର୍ ଏ ସ୍କୋୟାର ଆସିଲା। ମାନେ ପ୍ଲସ୍ ଟୁ ଏକୁ ବି ଗୁଣିଲେ, ପ୍ଲସ୍ ଟୁ ଏକୁ ଦୁଇଥର ଗୁଣିଲେ ଫୋର୍ ଏ ସ୍କୋୟାର, ମାଇନସ୍ ଟୁ ଏକୁ ବି ଦୁଇଥର ଗୁଣିଲେ ଫୋର୍ ଏ ସ୍କୋୟାର। ତ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ, ନା ନାଇଁ? ତ ଇଏ ପ୍ଲସ୍ ଆଉ ମାଇନସ୍ରେ ଆସିଲା, ନା ନାଇଁ? ତ ଏଇଠି ଆମେ ଲେଖିବା plus or minus root over of, ଉପରେ ଯେଉଁ b square minus four a c ଆମେ ବାହାର କରିପାରିବାନି, ତ ସେମିତି ରହିଲା ପ୍ଲସ୍ ଅର୍ ମାଇନସ୍ରେ ବିଭକ୍ତ ଫୋର୍ ଏ ସ୍କୋୟାର ରୁଟ୍ ଓଭର ବର୍ଗମୂଳ କେତେ ବାହାରିଲା ନା ଟୁ ଏ ଆମର ବାହାରିଲା, ନା ନାଇଁ? This implies, ଏବେ ଆମକୁ କ'ଣ ଦରକାର? ଏକ୍ସର ମାନ ଦରକାର। ଏକ୍ସର ମାନ ଆମେ ବାହାର କରିବା, ଏକ୍ସ କେତେ ଅଛି ଜାଣିବା। ତ ଏକ୍ସ is equal to ଆମେ ଏବେ ଲେଖିବା ଏକ୍ସ is equal to, ଇଏ ପ୍ଲସ୍ ହେଇକି ଅଛି, ଏଠି plus b by two a ଅଛି। ଯଦି ଆମେ ତାକୁ ସେପଟେ ନେଇଯିବା, ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ତ କ'ଣ ହେବ ଆମର? ମାଇନସ୍ ହେଇଯିବ। ତ minus b by two a plus or minus root over of b square minus four a c divided by two a ଆସିଲା ଆମର, ନାଇଁ କି? ତ ଏକ୍ସର ଏଠି ଏବେ କ'ଣ ଆସିଛି ତାହେଲେ ନା minus b by two a plus or minus root over of b square minus four c by two a ଅଛି। ଦେଖ, ଏଇଠି ବି ଏଠି ହରରେ ଟୁ ଏ ଅଛି, ଏଠି ବି ହର ଟୁ ଏ ଅଛି। ଏଇଠି ଆମେ କ'ଣ କରିବାକୁ ପଡ଼ିବ ଏବେ? ଏଇଟା ସମାଧାନ କରିବାକୁ ପଡ଼ିବ ଏଇଟା, ନା ନାଇଁ? ତ x is equal to two a two a ଦୁଇଟା ହରମାନଙ୍କର ଲସାଗୁ ନେଲେ କ'ଣ ଆସିବ? ଟୁ ଏ ଆସିବ। ତ ଟୁ ଏକୁ ଟୁ ଏ ହରିଲେ ୱାନ୍ ଆସିବ, one into minus b minus b, ଠିକ୍ ଅଛି। ତ ପ୍ଲସ୍ ଅର୍ ମାଇନସ୍, ଏଠି ସେମିତି ଟୁ ଏ ଟୁ ଏରେ ହରିଲେ ୱାନ୍ ଆସିଲା, one into b square minus four a ସିକୁ ଗୁଣିଲେ ସେଇ b square minus four a c ଆସିବ, ନା ନାଇଁ? ତ root over of b square minus four a c। ତ ଏକ୍ସ is equal to ଆମର ଭ୍ୟାଲ୍ୟୁ ଆସିଲା କେତେ? Minus b plus or minus root over of b square minus four a c by two a ଆସିଲା। କିନ୍ତୁ ଦେଖ ଏଠି ପିଲାମାନେ, ପ୍ଲସ୍ ଅର୍ ମାଇନସ୍ ଅଛି। So this implies x is equal to, ଏଠି ପ୍ଲସ୍ ଅର୍ ମାଇନସ୍ ଅଛି ମାନେ ତାର ଅର୍ଥ କ'ଣ? ଏଠି ଦୁଇଟି ଭ୍ୟାଲ୍ୟୁ ଆସିବ, ନା ନାଇଁ? ଆମକୁ ଆମେ ଜାଣିଛେ ନା ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଅଛି ବା ଦୁଇଟି ମୂଳ ଅଛି, ନା ନାଇଁ? ତ ଆମକୁ ଦୁଇଟି ଭ୍ୟାଲ୍ୟୁ ଏଠି ଆସିବ। ଏକ୍ସ is equal to ଗୋଟେ ହେଉଛି minus b plus root over of b square minus four a c divided by two a ଗୋଟେ ଆସିଲା। ଆଉ ଗୋଟେ ଏକ୍ସର ଭ୍ୟାଲ୍ୟୁ କ'ଣ ଆସିବ? ଆଉ ଗୋଟେ x is equal to minus b minus root over of b square minus four a c divided by two a। ତ ପ୍ରଥମ ଯେଉଁ ଭ୍ୟାଲ୍ୟୁଟାକୁ ଆମେ କ'ଣ କହୁଛେ ନା ଆଲଫା ବୋଲି କହିପାରୁଛେ, କହୁଛେ। ଆଉ ଦ୍ୱିତୀୟ ଯେଉଁ ଭ୍ୟାଲ୍ୟୁ ଅଛି ତାକୁ ଆମେ ବିଟା ବୋଲି କହୁଛେ, ଯେଉଁଟାକି ଆମର ଦୁଇଟି ବୀଜ ଆଲଫା ଆଉ ବିଟା, ଠିକ୍ ଅଛି। ତ ଆମେ ଏମିତି ରୂପରେ ଆମେ ଏଇ ଯେଉଁ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବା, ପୂର୍ଣ୍ଣବର୍ଗରେ ପରିଣତ କରିକି ଦ୍ୱିଘାତ ସମୀକରଣ ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିପାରିବା, ଠିକ୍ ଅଛି। ତ ଇଏ ତ ହେଇଗଲା ଆମର ପ୍ରଥମ ପ୍ରଣାଳୀ, ଯେଉଁ ପ୍ରଣାଳୀରେ କି ଆମେ ଏମିତି ରୂପରେ ଆମେ କ'ଣ କଲେ ନା ଦ୍ୱିଘାତ ସମୀକରଣକୁ ସମାଧାନ କଲେ। କିନ୍ତୁ ଏହାପରେ କ'ଣ ହେଲା ନା ଆମର ବିଶିଷ୍ଟ ଗାଣିତଜ୍ଞ ଯିଏକି ଶ୍ରୀଧର ଆଚାର୍ଯ୍ୟ, ସେ କହିଲେ ଆମକୁ ଏତେ ବଡ଼ ଲମ୍ବା ପ୍ରୋସେସ୍ କରିବା ଦରକାର ନାହିଁ। ଏତେ ବଡ଼ ଲମ୍ବା ପ୍ରୋସେସ୍ ନ କରିକି ବି ଆମେ ଏଇ ଦ୍ୱିଘାତ ସମୀକରଣକୁ ଅତି ସହଜରେ ସମାଧାନ କରିପାରିବା ଆଉ ଆଲଫା ଓ ବିଟାର ଠିକ୍ ଏହି ମୂଲ୍ୟ ହିଁ ଆମେ ଆଣିପାରିବା। ତ ସେ କ'ଣ କଲେ ନା ଦ୍ୱିତୀୟ ପ୍ରଣାଳୀଟିକୁ ଅବଲମ୍ବନ କରିକି ଲୋକଲୋଚନକୁ ଆଣିଲେ। ତ ଦ୍ୱିତୀୟ ପ୍ରଣାଳୀଟି କ'ଣ ଆମେ ଏବେ ଜାଣିବା ପିଲାମାନେ। ଦ୍ୱିତୀୟ ପ୍ରଣାଳୀଟି ହେଉଛି, ପୁଣି ଥରେ ଆମେ କ'ଣ କରିବା, ଦ୍ୱିତୀୟ ପ୍ରଣାଳୀଟି କରିବା ପୂର୍ବରୁ ସମୀକରଣଟିକୁ ଲେଖିବା, a x square plus b x plus c। ଭୁଲ କଲେ ସମୀକରଣ ନୁହଁ, ଦ୍ୱିଘାତ ସମୀକରଣର ସାଧାରଣ ରୂପଟିକୁ ଲେଖିବା, ଠିକ୍ ଅଛି, ଯେଉଁଟାକି a not is equal to 0, ଠିକ୍ ଅଛି। ତ ୟାକୁ ଆମେ ସମାଧାନ କରିକି ପୁଣି ଥରେ ଆଲଫା ଆଉ ବିଟା ବାହାର କରିବା ବା ସମୀକରଣର ମୂଳଦ୍ୱୟକୁ ବାହାର କରିବା ବା ବୀଜଦ୍ୱୟକୁ ବାହାର କରିବା। ଏଥିରେ କ'ଣ କଲେ ସେ ଶ୍ରୀଧର ଆଚାର୍ଯ୍ୟ କ'ଣ କଲେ ନା ଏଇ ଯେଉଁ ସମୀକରଣକୁ ପ୍ରଥମେ କ'ଣ କଲେ, ଏ ଏକ୍ସ ସ୍କୋୟାରକୁ ଏ ଏକ୍ସ ସ୍କୋୟାର ଲେଖିଲେ, ପ୍ଲସ୍ ବି ଏକ୍ସକୁ ବି ଏକ୍ସ ଲେଖିଲେ, ପରେ ଯେଉଁ ଲାଷ୍ଟରେ ଯେଉଁ ଆମର ଧ୍ରୁବକ ଅଛି ତାକୁ କ'ଣ କଲେ ନା ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ। ଦକ୍ଷିଣ ପାର୍ଶ୍ୱକୁ ନେଲେ କ'ଣ ହେବ, ସିଏ ପ୍ଲସ୍ ସିଟା ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ ସି ହେବ ନା ନାଇଁ? ତ ଏଇଠି କ'ଣ ହେଲା, ସିର ଯେଉଁ ଧ୍ରୁବକର କ'ଣ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲା ନା ନାଇଁ? ଆମେ ଏଠି ଲେଖିଦେବା ସିକୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା, ଠିକ୍ ଅଛି। ନେକ୍ସଟ ଏବେ ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ ଏବେ କ'ଣ କରିବା, ଆମେ 4a ଗୁଣନ କରିବା, ଠିକ୍ ଅଛି। ତ ଏଇ ଯେଉଁ ବାମ ପାର୍ଶ୍ୱରେ 4a ଗୁଣନ କରିବା ଆଉ ଦକ୍ଷିଣ ପାର୍ଶ୍ୱରେ ବି 4a ଗୁଣନ କରିବା। ତ ଏମିତି 4a into a x square plus b x is equal to minus c କୁ ବି ଆମେ 4a ଦ୍ୱାରା ଗୁଣନ କରିବା, 4a into minus c minus c। ତ ଏଠି ଲେଖିଦେବା ଏଠି, ଅତଏବ ଉଭୟ ପାର୍ଶ୍ୱରେ 4a ଗୁଣନ କଲେ, ଠିକ୍ ଅଛି। ତ ଉଭୟ ପାର୍ଶ୍ୱରେ 4a ଗୁଣନ କଲେ କ'ଣ ଆସୁଛି ଆମକୁ ଦେଖ, 4a a into a a square, 4a square x square ଆସିଲା ଏଠି ନା ନାଇଁ? ଆମେ 4a କୁ ଏ ସ୍କୋୟାର ସହିତ ଗୁଣିବା ଆଉ 4a କୁ ବି ଏକ୍ସ ସହିତ ବି ଗୁଣିବା ନା ନାଇଁ? ତ 4a square x square ଆସିଲା ଫାର୍ଷ୍ଟରେ, ତାପରେ ପ୍ଲସ୍ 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 ହେଲା 4a into b x, ତ କ'ଣ ହେଲା 4abx ଆସିଲା, is equal to ଏପଟେ କ'ଣ ହେବ, plus minus minus 4a into c 4ac ଆସିଲା ନା ନାଇଁ? This implies ଏବେ କ'ଣ ହେଲା, 4a square x square ଯେଉଁ ଅଛି ଆକୁ ଆମେ ଏମିତି ଲେଖିଲେ କ'ଣ ଭୁଲ ହେବ କି? ଦେଖ ଏମିତି ଲେଖିବା ଆମେ, 4କୁ 2 ଲେଖିଦେଲେ, a x 2a ଏକ୍ସର ହୋଲ୍ ସ୍କୋୟାର ଲେଖିଲେ ମାନେ କ'ଣ ହେବ, 2ର ସ୍କୋୟାର 4, ଏର ସ୍କୋୟାର ଏ ସ୍କୋୟାର, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। କିଛି ପରିବର୍ତ୍ତନ ହେଇଛି କି ନାହିଁ? କିଛି ନାହିଁ। ତ ଏମିତି ଲେଖିପାରିଲେ। ଆଉ ଏଇ ଯେଉଁ 4ab ଏକ୍ସକୁ ଆମେ ଏମିତି ଲେଖିବା, plus 2 into 2ax into b, ଏମିତି ଲେଖିବା। କିଛି ଭୁଲ ହେବ କି? ଦେଖ 2 ଦୁଗୁଣେ 4 ଏ ବି ଏକ୍ସ, ଠିକ୍ ଅଛି। କାହିଁକି ଆମେ ଏମିତି ଲେଖିଲେ ନା ଆମେ ଏ ଯେଉଁ ଦୁଇଟି ପଦ ଅଛି ଏ ଦୁଇଟି ପଦକୁ ନେଇକି କ'ଣ କରିବା, କିଛି ସୂତ୍ରରେ ତାକୁ ଆଣିବାକୁ ଚେଷ୍ଟା କରିବା। ଯଦି ସୂତ୍ରରେ ଆମେ ଆଣିଲେ ତେବେ ଆମକୁ ଅତି ସହଜରେ ସମାଧାନ ହେଇପାରିବ ଏ ସମୀକରଣଟି ନା ନାହିଁ? ତ ଆମେ ଏଠି କ'ଣ କଲେ, a square plus 2 a, a ମାନେ ହେଉଛି 2ax ହେଲା, ଠିକ୍ ଏକ୍ସ ଇଣ୍ଟୁ ବି, ବି ମାନେ ହେଉଛି ଏଠି ଆମେ ବି ନେଲେ ନାଇଁ କି? ତ ଆମେ ଏଠି ଆମକୁ କ'ଣ ଦରକାର, ବି ସ୍କୋୟାର ଗୋଟେ ଦରକାର ନାଇଁ କି? ତ ପ୍ଲସ୍ ବି ସ୍କୋୟାର କଲେ ମନ ଇଚ୍ଛା ତ ଆମେ ପ୍ଲସ୍ ବି ସ୍କୋୟାର ଆମେ ନିଜେ ଏଡ୍ କରିପାରିବାନି ନା ନାଇଁ? ସେଥିପାଇଁ ଆମେ କ'ଣ କରିବା ନା ପୁଣି ଥରେ ତାକୁ ମାଇନସ୍ ବି କରିଦେବା, ଠିକ୍ ଅଛି। ବି ସ୍କୋୟାରକୁ ବି ସ୍କୋୟାର କଟିଗଲା, ମାନେ ତା ଅର୍ଥ ଆମେ କିଛି ବି ଏଡ୍ କରି ନାହିଁ ନା ନାହିଁ? Is equal to ସେପଟେ କ'ଣ ଅଛି, ମାଇନସ୍ 4ac ରହିଛି, ଲେଖିଦେଲେ ସେମିତି ମାଇନସ୍ 4ac, ଠିକ୍ ଅଛି। ଏବେ କ'ଣ କରିବା, ଏଇଟା ଆମକୁ ସୂତ୍ରଟା ପଡ଼ିଗଲା, ଏ ସୂତ୍ରକୁ ଆମେ ଲେଖିଦେବା a square plus 2ab plus b square। କ'ଣ ସୂତ୍ର ଅଛି? ଏ ମାନେ ହେଉଛି 2ax ନାଇଁ କି, 2ax plus b ମାନେ ହେଉଛି ବି, ବି ର whole square, a square plus 2ab plus b square ଆସିଗଲା ନା ନାଇଁ? ଏଠି ଏକ୍ସଟ୍ରା କ'ଣ ରହିଛି, ଏଠି ମାଇନସ୍ ବି ସ୍କୋୟାର ଅଛି, ଆକୁ କ'ଣ କରିବା, ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ is equal to A minus B square ଯେତେବେଳେ ଆମର ଦକ୍ଷିଣ ପାର୍ଶ୍ୱକୁ ଯିବ ସେ କ'ଣ ହେବ, ପ୍ଲସ୍ ବି ସ୍କୋୟାର ହେଇଯିବ ନା ନାଇଁ?
ତ b square minus 4ac ଆସିଗଲା ନା ନାଇଁ? This implies, ଏବେ ଆମେ ଆକୁ ଏମିତି ଲେଖିବା, 2ax plus b is equal to a ସ୍କୋୟାରଟାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ କ'ଣ ହେବ? ସ୍କୋୟାରଟା ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ? ଇଏ ରୁଟ୍ ଓଭର ହେଇଯିବ, root over of b square minus 4ac। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ତ ଆମର କ'ଣ ଆସି ତ ଏଠି କ'ଣ ଆସିଲା ଆମର? 2x plus b is equal to plus or minus root over b square minus 4ac। Plus or minus କାହିଁକି ଦେଲେ ନା, ଯେତେବେଳେ ଆମେ କାହାର ବର୍ଗମୂଳ ବାହାର କରୁଛେ, ସେଇଠି ପ୍ଲସ୍ ଆଉ ମାଇନସ୍ ଦୁଇଟା ଶାଖ ଚିହ୍ନ ରହିବ। କାରଣ ତାକୁ ପ୍ଲସ୍ରେ ବି ଯଦି ତାକୁ ଗୁଣିବା, ଯଦି ସେଇ ସଂଖ୍ୟା ମିଳିବ, ମାଇନସ୍ରେ ଗୁଣିଲେ ବି ସେଇ ସଂଖ୍ୟା ହିଁ ଆସିବ। ଠିକ୍ ଅଛି, ତ ସେଥିପାଇଁ ଆମେ ବର୍ଗ ସେଇଠି ପ୍ଲସ୍ ଅର୍ ମାଇନସ୍ ଦେଉଛେ ନା ନାଇଁ? ତ ଏବେ ଆମର କ'ଣ ଭ୍ୟାଲ୍ୟୁ ବାହାରିଲା? ଆମକୁ କ'ଣ ଦରକାର? ଏକ୍ସର ଭ୍ୟାଲ୍ୟୁ ଦରକାର ନାଇଁ କି? ତ 2ax is equal to, ଦେଖ, ଏ ପ୍ଲସ୍ ବିଟା ଏଠି ଅଛି, ପ୍ଲସ୍ ବିଟାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ଯଦି ଦକ୍ଷିଣ ପାର୍ଶ୍ୱକୁ ନେଲେ କ'ଣ ହେବ? ସିଏ ମାଇନସ୍ ବିରେ ପରିଣତ ହେଇଯିବ। ତ minus b plus or minus root over of b square minus 4ac ଏମିତି ଲେଖିଲେ ଆମେ ନା ନାଇଁ? ଏବେ ଆମକୁ କ'ଣ ଦରକାର? ଏକ୍ସର ଭ୍ୟାଲ୍ୟୁ ଦରକାର। ଏକ୍ସ is equal to, ଦେଖ, ଟୁ ଏଟା ଏଠି ଗୁଣନ ହେଇକି ଅଛି, ଆକୁ ବି ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ ଇଏ କ'ଣ ହେବ? ହରଣ ହେଇଯିବ ନା ନାଇଁ? ଲେଖିଦେବା, ଦକ୍ଷିଣ ପାର୍ଶ୍ୱରେ ଯାହା ଯେମିତି ଅଛି ସେମିତି ଲେଖିଦେଲେ, ହରଣ ଟୁ ଏଟା ଏଇଠି ଆସିଗଲା ତଳକୁ ନା ନାଇଁ? ତ ଆସିଗଲା ଆମର ଏକ୍ସର ମାନ। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଏଠି ଆମକୁ ଦୁଇଟି ମାନ ମିଳିବ, ଗୋଟେ ଆଲଫା ଆଉ ଗୋଟେ ବିଟା ନା ନାଇଁ? କାହିଁକି ନା ଗୋଟେ ହେଉଛି ପ୍ଲସ୍ରେ ଅଛି ଆଉ ଗୋଟେ ମାଇନସ୍ରେ ଅଛି। ତ ଲେଖିଦେବା ସେମିତି, this implies x is equal to minus b plus root over of b square minus 4ac divided by 2a କିମ୍ବା x is equal to minus b minus root over of b square minus 4ac divided by 2a। ଠିକ୍ ଅଛି, ଆକୁ ଆମେ ଏ ଏକ୍ସକୁ ଗୋଟେ ହେଉଛି ବୀଜ ହେଉଛି ଆଲଫା ଆଉ ଗୋଟେ ବୀଜ ହେଉଛି ଆମର ବିଟା। ତ ଇଏ ହେଉଛି ଆମର ଏକ୍ସର ଦୁଇଟି ମାନ ବା ଦୁଇଟି ମୂଲ୍ୟ, ଯାହାକି ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ଏଇଟା କ'ଣ ହେଲା ନା ସଲ୍ଭ ହେଇପାରିଲା ସମୀକରଣଟି। ଠିକ୍ ଅଛି, ନେକ୍ସଟ ଆମର ଆଉ ଗୋଟିଏ କଥା ହେଉଛି, ଯେଉଁଟାକି ଆମର କହୁଛେ ଆମେ ପ୍ରଭେଦକ। ତ ପ୍ରଭେଦକ କାହାକୁ କୁହାଯାଏ? ଆମର ଯେଉଁ ଏଇ ଯେଉଁ ସମୀକରଣ, ଯେତେବେଳେ ଆମେ b square minus 4ac ଯେଉଁ ଆମର ଏକ୍ସର ମୂଲ୍ୟ ବାହାରିଲା, ଯେଉଁ ଦୁଇଟି ବୀଜ ବାହାରିଲା, ଏଇ ବି ସ୍କୋୟାର ମାଇନସ୍ ଫୋର୍ ଏସିକୁ ପ୍ରଭେଦକ ନାମରେ ତାକୁ ନାମକରଣ କରାଗଲା। ଏ ଯେଉଁ ପ୍ରଭେଦକକୁ କ'ଣ କଲେ ନା କ୍ୟାପିଟାଲ ଡି ନାଁରେ ସୂଚିତ କରାଗଲା। ବି ସ୍କୋୟାର ମାଇନସ୍ ଫୋର୍ ଏସିକୁ କ'ଣ କୁହାଗଲା ନା ଆକୁ ସୂଚିତ କରିବା ପାଇଁ କ'ଣ କଲେ ନା କ୍ୟାପିଟାଲ ଡି ଲେଖାଗଲା। ଏବେ ତାପରେ ଏଇ ଯେଉଁ ଆଲଫା ଓ ବିଟା ଯେଉଁ ମୂଳଦ୍ୱୟକୁ କ'ଣ କଲେ ନା ଡି ମାଧ୍ୟମରେ ସୂଚିତ କଲେ। ତାପରେ ତ କେମିତି ଡି ମାଧ୍ୟମରେ ଯଦି ଆମେ ସୂଚିତ କରିବା, ତ କ'ଣ ଆସିବ? ଆଲଫାର ମୂଲ୍ୟ କ'ଣ ଆସିବ? Minus b plus or minus, ଦେଖ, root over of b square minus 4ac divided by 2a ଅଛି। ଇଏ କ'ଣ ହେବ? ମାଇନସ୍ ବି, ସରି, ଏଇଟା ଆଲଫା ଗୋଟେ ହିଁ ମୂଲ୍ୟ ଆମେ ନେବା। ଠିକ୍ ଅଛି, ମନେକର ପ୍ଲସ୍ର ମୂଲ୍ୟ ନେବା, ପ୍ଲସ୍ର ମୂଲ୍ୟ ବାହାର କରିବା ଖାଲି। ଠିକ୍ ଅଛି, ପ୍ଲସ୍ ଏ ଯେଉଁ root over of b square minus 4acକୁ ଯେଉଁ ଦେଇଛି, ଏଇ ଯେଉଁ ବି ସ୍କୋୟାର ମାଇନସ୍ ଫୋର୍ ଏସିକୁ ଆମେ କ'ଣ କଲେ ନା ଖାଲି ଡି ବୋଲି ଲେଖିଲେ। ଠିକ୍ ଅଛି, ବାଇ ଟୁ ଏ। ଠିକ୍ ସେହିପରି ବିଟାରେ ବି minus b minus root over of b square minus 4ac divided by 2a ଅଛି, ଆକୁ ବି ଏମିତି ଲେଖାଗଲା minus b minus root over of d divided by 2a। କାହିଁକି ନା ବି ସ୍କୋୟାର ମାଇନସ୍ ଫୋର୍ ଏସିକୁ ଡିରେ ଡି ନାମରେ ନାମିତ କରାଗଲା ବା ସୂଚିତ କରାଗଲା, ଏମିତି ଲେଖାଗଲା। ତ ଡିକୁ ଆମେ କହିଲେ କ'ଣ ନା ପ୍ରଭେଦକ। ଠିକ୍ ଅଛି, ନେକ୍ସଟ ଆମେ ଜାଣିବା ମୂଳଦ୍ୱୟର ସ୍ୱରୂପ କ'ଣ ଦେଖିବା। ଠିକ୍ ଅଛି, ମୂଳଦ୍ୱୟର ସ୍ୱରୂପ ମାନେ କ'ଣ? ଦେଖ, ମୂଳ ମାନେ କ'ଣ? ଗୋଟେ ହେଉଛି ମୂଳ ଆମର ଆଲଫା ଆଉ ଗୋଟେ ହେଉଛି ବିଟା ନା ନାଇଁ? ତ ଗୋଟେ ଆଲଫା ଯେଉଁଟା ଅଛି ଆମର କ'ଣ ହେଉଛି? ଗୋଟେ ହେଉଛି minus b plus root over b square minus 4ac by 2a, ଆଉ ଗୋଟେ ହେଉଛି minus b minus b square root over b square minus 4ac by 2a ନା ନାଇଁ? Minus b minus root over b square minus 4ac by 2a। ତ ଇଏ ହେଉଛି ଦୁଇଟା ଆମର ମୂଳ ନା ନାଇଁ? ତ ଏ ମୂଳ ଦ୍ୱୟର ସ୍ୱରୂପ କ'ଣ ହୁଏ ଯେତେବେଳେ କି d b square minus 4ac ମାନେ କ'ଣ? ଆମେ ଡି ବୋଲି କହୁଛେ, ଯାହାକୁ ଆମେ ପ୍ରଭେଦକ ବୋଲି କହୁଛେ। ଯଦି ଏଇ ଡିଟା କ'ଣ ହେବ ନା ଶୂନ ଠାରୁ ସେ କ'ଣ ହେବ? ବଡ଼ ହେଇଥିବ। ଶୂନ ଠାରୁ ବଡ଼ ମାନେ କ'ଣ? 1, 2, 3, 4, 5, 6, ଯେଉଁଟାକି ଶୂନରୁ ବଡ଼ ସଂଖ୍ୟା ଆସିବ। ଯଦି ବଡ଼ ସଂଖ୍ୟା ହେବ, ଯଦି ଏଠି ଡିର ମୂଲ୍ୟ ଯଦି ଶୂନରୁ ଆମେ ବଡ଼ ପକାଇବା। ଠିକ୍ ଅଛି। ତ ଏଇଟା କ'ଣ ସଂଖ୍ୟା ମିଳିବ ଆମକୁ? ମା ଏଇଠି କ'ଣ ହେବ ନା ମୂଳଦ୍ୱୟ ଯେଉଁ ଆଲଫା ଓ ବିଟା ଦୁଇଟା ଯାକ ଆସିବ, କ'ଣ ହେବ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ଆସିବ, ନାଇଁ କି? ବାସ୍ତବ ମାନେ କ'ଣ? ଯେତିକି ସବୁ ଆମର ସଂଖ୍ୟା ଗୁଡ଼ିକ ଅଛି ସବୁ ବାସ୍ତବ ହିଁ ଅଟେ, ନା ନାଇଁ? ସବୁ ଗଣନ ସଂଖ୍ୟା, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଅପରିମେୟ ସବୁ ଆମର ବାସ୍ତବ ଅଟେ, ନା ନାଇଁ? ତ ଆମକୁ କ'ଣ ଏ ମୂଳଦ୍ୱୟ କ'ଣ ମିଳିବ ନା ବାସ୍ତବ ମିଳିବ ଆଉ ଅସମାନ ମିଳିବ, ସମାନ ହେବ ନାହିଁ। ମୂଳଦ୍ୱୟ କ'ଣ ହେବ? ସମାନ ହେବ ନାହିଁ। କ'ଣ ଆସିବ ଏଇଠି ନା ମାଇନସ୍ ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ଓ ଅସମାନ ହେବେ। ଠିକ୍ ଅଛି। ଯେଉଁଠିକି ମୂଳଦ୍ୱୟ କ'ଣ ଆସିବ? Minus b plus root over of d by 2a। ଆଉ ଗୋଟେ କ'ଣ ହେବ? Minus b minus root over d by 2a। ଏ ଦୁଇଟାକର ମୂଲ୍ୟ କ'ଣ ହେବ? ଡିଫରେଣ୍ଟ ଆସିବ, ଅଲଗା ଅଲଗା ଆସିବ ଯଦି ଡିର ମାନ ଶୂନରୁ ଅଧିକା ହୁଏ। ଯଦି d is equal to 0 ଆସିବ, ଯଦି ଡିର ମାନ 0 ହେବ, ଡି ଯଦି ଏଠି 0 ହେଇଯିବ, ଏଇଠି ବି 0 ହେଇଯିବ, ମାନେ କ'ଣ ହେବ? ମୂଳଦ୍ୱୟ କ'ଣ ହେବ ଏଇଠି? ମୂଳଦ୍ୱୟ ଆମର ବାସ୍ତବ ସଂଖ୍ୟା ଆସିବ, କିନ୍ତୁ ତା ସହିତ ସମାନ ବି ହେଇଯିବ। କାହିଁକି? ଏଇଠି 0 ହେଇଗଲା ପୁରା, ଆଉ କ'ଣ ରହିଲା? ମାଇନସ୍ ବି ବାଇ 2 ଆସିବ। ଇଏ ଡିଟା 0 ହେଇଗଲା, ଏଇଠି ବି ମାଇନସ୍ ବି ବାଇ 2a ଆସିବ, ନାଇଁ କି? ତ ଆମର ମୂଳଦ୍ୱୟ ଏଇଠି କ'ଣ ହେଇଯିବେ? ସମାନ ହେଇଯିବେ, ନା ନାଇଁ? ମୂଳଦ୍ୱୟର ମୂଲ୍ୟ କ'ଣ ହେଇଯିବ? ମାଇନସ୍ ବି ବାଇ 2a ହିଁ ରହିବ। ଠିକ୍ ଅଛି। ତ ଡି is equal ଯଦି 0 ହେଲା, ଆମର ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ ସମାନ ଆସିବ, ନା ନାଇଁ? ଯଦି ଡିଟା, ଥାର୍ଡ଼ ପଏଣ୍ଟ ହେଉଛି, ଯଦି ଡିଟା କ'ଣ ହେବ ଆମର ଶୂନ ଠାରୁ କ'ଣ ହେଇଯିବ? ଛୋଟ ହେଇଯିବ। ଶୂନଠାରୁ ଯଦି ଛୋଟ ହେଇଯିବ ତ ଆମକୁ ମୂଲ୍ୟ ମିଳିବ କି? ମିଳିବନି। ସିଏ ହେଉଛି ଅବାସ୍ତବ ସଂଖ୍ୟା ଆସିବ, ଯେଉଁଟାକି ଆମର ବାସ୍ତବ ସଂଖ୍ୟା ନୁହଁ, ଅବାସ୍ତବ ହେବ, ଯେଉଁଠିକି ଆମର ବାସ୍ତବ ମୂଲ୍ୟ ହିଁ ନାହିଁ, ଯେଉଁଠି ଆମର ମୂଳ ଆମକୁ ମିଳିବ ନାହିଁ। ଠିକ୍ ଅଛି। ଇଏ ହେଉଛି ଆମର ମୂଳଦ୍ୱୟର ତିନୋଟି ସ୍ୱରୂପ, ଯେଉଁଠିକି ଡିର ମୂଲ୍ୟ ଯଦି ଶୂନରୁ ଯଦି ବଡ଼ ହେବ ସେଠି ବାସ୍ତବ ଅସମାନ ହେବ, ଯଦି ଡି ସହିତ ଯଦି ସମାନ ହେବ ସେଇଠି ବାସ୍ତବ ସମାନ ଆସିବ, ଆଉ ଡି ଯଦି ଶୂନରୁ ଛୋଟ ହେଲା ତ ଏଠି ଅବାସ୍ତବ ମୂଲ୍ୟ ଆମକୁ ମିଳିବ। ଠିକ୍ ଅଛି। ଇଏ ହେଉଛି ଆମର ଗୋଟେ ବେସିକ୍ କନସେପ୍ଟ କ୍ଲାସ୍ଟା। ପିଲାମାନେ, ଏତିକି ତୁମକୁ ଜାଣିବା ନିହାତି ଜରୁରୀ ଅଟେ। ଯଦି ଏତିକି ତୁମେ ଜାଣିଛ ତ ନିଶ୍ଚିତ ରୂପେ ତୁମେ ଭଲସେ ଆମର ଏଇ ପ୍ରଶ୍ନମାଳାଟା ଠିକ୍ସେ କରିପାରିବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। Thank you.